ତୁମୁଡିବନ୍ଧ ବ୍ଲକସ୍ଥିତ ଗୋଷ୍ଠୀ ଅନ୍ତର୍ନିବେଶ ଶିକ୍ଷା ସାଧନ କେନ୍ଦ୍ରରେ ଚାଲୁଥିବା ୩ ଦିନିଆ ପ୍ରଶିକ୍ଷଣ ଶିବିର ବର୍ଣ୍ଣାଳି ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଦତ୍ତ ତୁମୁଡିବନ୍ଧ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଏହି ବ୍ଲକସ୍ତରୀୟ ତାଲିମ ଶିବିରରେ ଶତାଧିକ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଇ ସାମାଜିକ ଲିଙ୍ଗଭିତ୍ତିକ ସମତା ଓ ପାଠ୍ୟକ୍ରମରେ ସାମିଲ ହେବାକୁ ଥିବା ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶିକ୍ଷାର୍ଥୀ ତାଲିମ ନେଇଥିଲେ। ଶିକ୍ଷା ସାଧନ କର୍ମୀ ଶ୍ରୀ ରିଙ୍କୁ ସାହୁ, କୁବେର ନାୟକ, ଜସ୍ମିନ ନାୟକ, ରଶ୍ମିତା ରାଣୀ ନାୟକ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ପବିତ୍ର ଗଡ଼ତିଆ, ବିଆରସିସି ତଥା ସହ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଜନାର୍ଦ୍ଦନ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇଥିଲେ। ଆଗକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ସାମାଜିକ ଲିଙ୍ଗଭିତ୍ତିକ ସମତା ସମ୍ପର୍କରେ ଶିକ୍ଷାଦାନ ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ଦେଶ୍ୟ ରଖାଯାଇଛି। ଝିଅ ଓ ପୁଅ ମଧ୍ୟରେ ନାହିଁ ଭେଦଭାବ ଏବଂ ଲିଙ୍ଗଗତ ବିଭେଦତା। ସମାଜରେ ଦେଖାଦେଇଥିବା ଏଭଳି କୁତ୍ସିତ ଭାବନା ଦୂରେଇ ଦେବାକୁ ସଚେତନ ହେବା ଆବଶ୍ୟକ ବୋଲି ଅତିଥି ଶ୍ରୀ ପବିତ୍ର ଗଡ଼ତିଆ କହିଥିଲେ। ଏହି ତାଲିମ ଶିବିରରେ ଶିକ୍ଷା ସାଧନ କର୍ମୀ ଶ୍ରୀ ରିଙ୍କୁ ସାହୁ, କୁବେର ନାୟକ, ନମିତା ପ୍ରଧାନ, ପ୍ରଭାତ ସାହୁ, ରଶ୍ମିତା ରାଣୀ ନାୟକ, ଜସ୍ମିନ ନାୟକ, ଦଶରଥ ମାଝୀ, ବାଳକୃଷ୍ଣ ମିଶ୍ର, ଦାରାସିଂ ବାରିକ, ବିବେକାନନ୍ଦ ପ୍ରଧାନଙ୍କ ସମେତ ଶତାଧିକ ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।